ଗଣିବା ଆସ ପଛକୁ ପଛ ଅଙ୍କ। ତିନି ପଛେ ଦୁଇ ଅଛି, ଦୁଇ ପଛକୁ ଏକ, ଦୁଇ ପଛକୁ ଏକ। ପଛକୁ ପଛ ଗଣିବା ମଜା ପାଇବା ଆସ ଭାଇ। ଏକ ପଛକୁ ଶୂନ ରହିଛି, ଜଣା ଯେ ପଡ଼େ ନାହିଁ, ଜଣା ଯେ ପଡ଼େ ନାହିଁ। ଗଣିବା ଆସ, ଗଣିବା ଆସ ପଛକୁ ପଛ ଭାଇ। ଖେଳ ଖେଳରେ ଶିଖିବା ଅଙ୍କ, ଜମା ଭୁଲିବା ନାହିଁ, ଜମା ଭୁଲିବା ନାହିଁ।
ପିଲାମାନେ, ତୁମେ ଯେତେବେଳେ ତୁମ ଶ୍ରେଣୀରେ ବସିଥାଅ, ସେତେବେଳେ ତୁମ ଆଗରେ କେହି ବସନ୍ତି କି ନାହିଁ? ହଁ। ତୁମ ପଛରେ? ହଁ। କେଉଁମାନେ ବସନ୍ତି ତମେ ମନେ ପକେଇଲ? ତୁମ ଆଗରେ କିଏ ବସନ୍ତି, ତୁମ ପଛରେ କିଏ ବସନ୍ତି, ଏମିତି ତୁମେ ଧାଡ଼ି ହେଇ ବସ ନା? ଠିକ ଅଛି, ତମେ ତାଙ୍କ ନାଁ ମନେ ପକେଇ ନେବ। ମତେ କୁହ, କେଉଁମାନେ ବସନ୍ତି? ତୁମରି ପରି ତୁମ ସାଙ୍ଗମାନେ ବସନ୍ତି। ଠିକ ଅଛି ପିଲା, ଆଉ ଗୋଟେ କଥା ମୁଁ କହିବି ତମମାନଙ୍କୁ। ତମମାନେ 1, 2, 3, 4, 5 ଏମିତି କରି ଅଙ୍କ ଗୁଡ଼ିକୁ ଶିଖିଥିବ ନିଶ୍ଚୟ, ହଁ କି ନାହିଁ? ଠିକ ଅଛି, ଖୁବ୍ ଭଲ କଥା। ତୁମେମାନେ ସମସ୍ତେ ଏସବୁ ବାବଦରେ ଖୁବ୍ ଭଲ ଭାବରେ ଜାଣିଛ। ମୋତେ ଏ କଥା ଶୁଣି ଖୁସି ଲାଗିଲା। ତମମାନେ ଏଗୁଡ଼ିକୁ ସବୁ ମନେ ରଖିବ। ଆଚ୍ଛା ପିଲେ, ସେମିତି 1, 2, 3, 4, 5 ଇତ୍ୟାଦି ଅଙ୍କ ଗୁଡ଼ିକୁ ଆମେ ଆଜି ସଜାଡ଼ିବା। କେମିତି ସଜାଡ଼ିବା ଜାଣିଛ? ଆଗ ପଛ କରିକି ସଜାଡ଼ିବା ଏବଂ ଗୋଟିଏ ସୁନ୍ଦର ମଜାଦାର ଖେଳଟିଏ ଆମେ ଖେଳିବା। ତୁମେମାନେ ଖେଳରେ ଭାଗ ନେବ କି ନାହିଁ? ଠିକ ଅଛି, ପ୍ରସ୍ତୁତ ହେଇଯାଅ, ଆମେ ଏବେ ଖେଳକୁ ଯିବା। ଠିକ ହେଲା ପିଲାମାନେ? ଆଚ୍ଛା, ତମେ ଏବେ ସ୍କ୍ରିନକୁ ଦେଖ। କ'ଣ ଦେଖିବାକୁ ପାଉଛ? ଚକୋଲେଟ। ଆରେ ବାহ, କେତେ ସୁନ୍ଦର ସୁନ୍ଦର ଚକୋଲେଟ ସବୁ ସଜା ହେଇକି ରହିଛି, ନାଇଁ କି? ହଁ ପିଲାମାନେ, ଚକୋଲେଟ ଭାରି ମିଠା ନୁହେଁ କି? ଆଚ୍ଛା, ଏଇ ଚକୋଲେଟକୁ ନେଇକି ଆମେ ଗୋଟେ ବଢିଆ ଖେଳ ଖେଳିବା। ମତେ ତମେମାନେ କୁହ, ଏଇ ଜାଗାରେ କେତୋଟି ଚକୋଲେଟ ଅଛି? ଏଇ ଜାଗାରେ କେତୋଟି ଚକୋଲେଟ ଅଛି? ଗୋଟେ, ଏକ ନୁହେଁ କି? ଠିକ ଅଛି, ତା ଉପରକୁ ଯିବା। କେତୋଟି ଅଛି ଏଠି? ଦୁଇଟି ଅଛି, ହଁ କି ନାହିଁ? Very good. ଠିକ ତା ଉପରକୁ ଯିବା, ସଜା ହେଇକି କେତୋଟି ଚକୋଲେଟ ଅଛି ଦେଖିବା। କେତୋଟି ଅଛି? 1, 2, 3, ତିନୋଟି ଅଛି। ବହୁତ ବଢିଆ କଥା। ଆଉ ଟିକେ ଉପରକୁ ଯିବା, ସଜା ହେଇକି ଅଛି କେତୋଟି ଚକୋଲେଟ ଦେଖିବା। ହଁ, ଠିକ କହିଲ, କେତୋଟି? ଚାରୋଟି। ଦେଖିଦେବା, ଆମେ ଗଣିଦେବା। 1, 2, 3, 4। ବଢିଆ କଥା, ତମେ ତ ଠିକ କହିଦେଲ। ଆରେ ବାহ, ତମେ ତ ବଢିଆ ଜାଣିଛ ସବୁ। ଠିକ ଅଛି, ପୁଣି ତାର ଉପରକୁ ଯିବା, କେତୋଟି ଚକୋଲେଟ ଅଛି ଦେଖିବା। କେତୋଟି ଅଛି କହିଲ, କହିଲ, କହିଲ? ହଁ, ଠିକ କହିଲ, ପାଞ୍ଚଟି, ନାଇଁ କି? ଗଣିଦେବା ଆମମାନେ। 1, 2, 3, 4, 5। ବଢିଆ କଥା, ତମେ ତ ସବୁ କହିଦଉଛ। ଆଚ୍ଛା, ଏବେ ଦେଖିବା ଆମେ ସେ ଚକୋଲେଟ ଗୁଡ଼ିକ, ତାକୁ ସଂଖ୍ୟାରେ ପ୍ରକାଶ କରିଦେବା, କିଏ କେତୋଟି ଅଛି। ଏଠି ଅଛି 1, ଗୋଟିଏ, ଠିକ ଲେଖିଲି ମୁଁ। ଆଚ୍ଛା, ତମେ ଦେଖିଲ ଏଇଠି କେତୋଟି ଅଛି? ଦୁଇଟି। ଆଚ୍ଛା, ଏଇଠି କେତୋଟି ଅଛି ଗଣିଥିଲେ ଆମେ? ହଁ, ତିନୋଟି, ତିନୋଟି ଅଛି। ଏଇଠି କେତୋଟି ଅଛି? ଚାରୋଟି। ଆଉ ଏଇଠି ବଢିଆ, ତାଳି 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 ତମମାନଙ୍କୁ। ଠିକ ଅଛି, ପାଞ୍ଚଟି ଚକୋଲେଟ ଅଛି। ଆଚ୍ଛା, 1 ପରେ କିଏ ଆସିଲା? 2 ଆସିଲା। 2 ପରେ 3, 3 ପରେ 4, 4 ପରେ 5। ତାହେଲେ 1 ପରେ କିଏ ଅଛି? 2 ଅଛି। 2 ପଛକୁ କିଏ ଅଛି? 1 ଅଛି। 2 ପରେ କିଏ ଅଛି? 3 ଅଛି। 3 ପଛକୁ କିଏ ଅଛି? 2 ଅଛି, ହଁ କି ନାହିଁ? 3 ପରେ କିଏ ଅଛି? 4 ଅଛି। 4 ପଛକୁ କିଏ ଅଛି? 3 ଅଛି। ସେମିତି 4 ପରେ କିଏ ଅଛି? 5 ଅଛି। 5 ପଛକୁ କିଏ ଅଛି? 4 ଅଛି। ଏଇଠି ସେମିତି ବିସ୍କୁଟ ଗୁଡ଼ିକ ସଜା ହେଇକି ରହିଛି, ଚକୋଲେଟ ଗୁଡ଼ିକ। ଏଇଠି ଯେମିତି ଚକୋଲେଟ ଗୁଡ଼ିକ ସଜା ହେଇକି ଅଛି, ସେମିତି ଆମେ ଦେଖିବା। ଏଇଠି 5 ପଛକୁ 4, ପଛକୁ 3, ପଛକୁ 2, ପଛକୁ 1। ଆଗକୁ ଦେଖିବା, 1 ଆଗକୁ 2, 2 ଆଗକୁ 3, 3 ଆଗକୁ 4, 4 ଆଗକୁ 5। ମଜା ଲାଗିଲା କି ନାହିଁ? ତମେ ଏମିତି ଆଗ ପଛ କରିକି ଗଣିବ। ଠିକ ଅଛି, ସେମିତି ଆମେ ଯିବା, ଆଉ ଗୋଟିଏ କାମ କରିବା।
ଦେଖିବା ତାହେଲେ କ'ଣ ଅଛି। ଏଇଠି ଦେଖ, ମୁଁ କ'ଣ କେମିତି ଦେଖିଛି। ହଁ, ତମେ ଠିକ କହିଲ, ମୁଁ ଚାଲାକ କରିଦେଇଛି ତମମାନଙ୍କ ସହିତ, ତାକୁ ଓଲଟେଇକି ସଜେଇ ଦେଇଛି। ଏବେ ତମେ ମାନେ କୁହ, ପ୍ରଥମେ କେତୋଟି ଚକୋଲେଟ୍ ଅଛି? କେତୋଟି ଅଛି? ଭେରି ଗୁଡ୍, ଖୁବ ସୁନ୍ଦର, ବଢିଆ କଥା, ଗୋଟିଏ ଅଛି। ତାପରେ 1, 2, ହଁ, ଦୁଇଟି ଅଛି। ତାପରେ 1, 2, 3, ବହୁତ ସୁନ୍ଦର, ତିନୋଟି ଅଛି। ତାପରେ କେତୋଟି ଅଛି କହିଲ? 1, 2, 3, 4, ଭେରି ଗୁଡ୍, ଚାରୋଟି ଅଛି। ତାପରେ କେତୋଟି ଅଛି? 2, 3, 4, 5, ପାଞ୍ଚଟି ଅଛି। ଏପଟେ ଆମେ ଟିକେ ଆଲୋଚନା କରିଦେବା କାହା ପରେ କିଏ, କାହା ପଛକୁ କିଏ ଅଛି। 5 ପଛକୁ 4, ପଛକୁ 3, ପଛକୁ 2, ପଛକୁ 1। 1 ପରକୁ କିଏ ଅଛି? 2 ଅଛି। 2 ପରକୁ 3 ଅଛି, 3 ପରକୁ 4 ଅଛି, 4 ପରକୁ 5 ଅଛି। ତାହେଲେ ମୋ ସାଙ୍ଗରେ ଏକା ସାଙ୍ଗରେ କୁହ, 1, 2, 3, 4, 5। କହିଲ? ଠିକ ଅଛି। ଆଉ ଥରେ କୁହ, 1, 2, 3, 4, 5। ପଛକୁ ପଛ କହିବା, 5, 4, 3, 2, 1। କହିଲ? ଆଉ ଥରେ କୁହ, 5, 4, 3, 2, 1। ଠିକ ଅଛି ପିଲାମାନେ, ବଢିଆ ଲାଗିଲା କି ନାହିଁ? ଆଉ ଗୋଟେ କଥା ଦେଖିବା, କ'ଣ ଅଛି ଦେଖିବା। ଏଇଠି ଦେଖ, କିଏ ଆସିଲା? 1 ଆସିଲା। ତାପରେ କିଏ ଆସିବ? 2 ଆସିବ। ତାପରେ କିଏ? 3। ତାପରେ କିଏ? 4। ତାପରେ କିଏ ଆସିବ କହିପାରିବ? ହଁ, ଖୁବ ସୁନ୍ଦର ସୁନା ପିଲା। ତାପରେ ଆସିଲା 4, 5। ତାହେଲେ ଆମେ ତାକୁ ଟିକେ ସଜାଡ଼ି ନେବା। କିଏ ଆସିଲା ପ୍ରଥମେ? 1, ତାପରେ ଆସିଲା 2, ତାପରେ ଆସିଲା 3, ତାପରେ 4 ଏବଂ ପରେ 5। କହିପାରିବ 5 ପରେ କିଏ? 6। ସୁନ୍ଦର। 6 ପରେ 7, ଆହୁରି ସୁନ୍ଦର। 7 ପରେ 8, ବଢିଆ କଥା କହିଲ। 8 ପରେ 9, ଖୁବ ସୁନ୍ଦର। 9 ପରେ 10, ବଢିଆ କଥା। ଏବେ ତାକୁ ଓଲଟା କରିକି ଦେଖିବା କ'ଣ ଅଛି। ପ୍ରଥମେ ଆସିଲା କିଏ? 5। 5 ପଛକୁ କିଏ? 4। 4 ପଛକୁ କିଏ? 3। 3 ପଛକୁ କିଏ? 2। 2 ପଛକୁ କିଏ? 1। ବଢିଆ କଥା। ଏବେ ଜାଣିଗଲେ ଆମେ, 1 ପରେ 2, 2 ପରେ 3, 3 ପରେ 4, 4 ପରେ 5, 5 ପରେ 6, 6 ପରେ 7, 7 ପରେ 8, 8 ପରେ 9, 9 ପରେ 10। ଏତିକି ଜାଣିଲେ। ତାକୁ ଯଦି ଓଲଟେଇବା, ପଛକୁ ପଛ କରିକି ଗଣିବା, ଠିକ ସେମିତି ହବ। 5 ପଛକୁ 4 ଅଛି, 4 ପଛକୁ 3, 3 ପଛକୁ 2 ଅଛି, 2 ପଛକୁ 1। ଏତିକି ଆମେ ବୁଝିଲେ? ହଁ ପିଲାମାନେ, ଆଉ ଗୋଟେ କଥାକୁ ଯିବା ଆମେ, ଦେଖିବା କ'ଣ ସେଠି ଅଛି। 3 ମତେ କହିଲ ଏବେ, 3 ପରେ କିଏ? 3 ପଛକୁ କିଏ? 3 ପରେ 4, 3 ପଛକୁ 2 ଆସିଲା 2। ଠିକ ଅଛି, 2 ପଛକୁ 1। ବାহ, ବଢିଆ କହିଦଉଛ ତମମାନେ। ଆଉ ଗୋଟେ ଅଙ୍କକୁ ଯିବା। କିଏ ଆସିଲା? 4 ଆସିଲା। 4 ପଛକୁ କିଏ ଆସିବ? ଭେରି ଗୁଡ, ଖୁବ ସୁନ୍ଦର, 3 ଆସିଲା। 3 ପଛକୁ 2, 2 ପଛକୁ କିଏ ରହିଛି? 1। ଆহ, ବଢିଆ, ତମମାନଙ୍କ ପାଇଁ ତାଳିଟିଏ, ଖୁବ ସୁନ୍ଦର। ଆଉ ଗୋଟେ ଅଙ୍କକୁ ଯିବା। କିଏ ଅଛି? 5, ତା ପଛକୁ 4, ପଛକୁ କିଏ? 3, ପଛକୁ 2, ପଛକୁ 1। ହେଇଗଲା କଥା। ତମେ ଗୋଟେ କାମ କରିବ, ତମମାନେ ମୁଁ 5 ପର୍ଯ୍ୟନ୍ତ ଆଗ ପଛ କରିକି ଗଲି, ତମେ 10 ପର୍ଯ୍ୟନ୍ତ ଆଗ ପଛ କରିକି ଯିବ। ତାକୁ ଖାତାରେ ଲେଖିବ, ସାର୍ଙ୍କୁ ଦେଖେଇବ, ମାଙ୍କୁ ଦେଖେଇବ, ବଡ଼ ଭାଇ ଭଉଣୀଙ୍କୁ ଦେଖେଇବ। କେମିତି ଲେଖିବ କହିଲ? 10 ପଛକୁ 9, 9 ପଛକୁ 8, 8 ପଛକୁ 7, 7 ପଛକୁ 6, 6 ପଛରେ 5, 5 ପଛରେ 4, 4 ପଛରେ 3, 3 ପଛକୁ 2 ଆଉ 2 ପଛକୁ 1। ଠିକ ଅଛି, ବଢିଆ କଥା। ଆଜିର ଆଲୋଚନା ତମମାନଙ୍କ ପାଇଁ ଏତିକି। ପୁଣି ଗୋଟିଏ ସୁନ୍ଦର ଭିଡିଓ ନେଇ ଆସିବୁ, ତୁମକୁ ବହୁତ ବହୁତ ଭଲ କଥା ଶିଖେଇବୁ। ତୁମମାନେ ଅପେକ୍ଷାରେ ରହିବ ଆଉ ମନ ଦେଇ ପାଠ ପଢିବ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,